ଢେଙ୍କାନାଳର ଲକ୍ଷ୍ମୀପୂଜା ଓଡ଼ିଶା ପ୍ରସିଦ୍ଧ। 11 ଦିନର ଯାତ୍ରା ଦେଖିବାକୁ ରାଜ୍ୟର ପ୍ରତି କୋଣରୁ ଲୋକ ଛୁଟି ଆସନ୍ତି। ବିରାଟ ଲକ୍ଷ୍ମୀ ପ୍ରତିମା ଭଳି ମେଢ଼ ସାଙ୍ଗକୁ ଉଜ୍ଜ୍ୱଳ ଆଲୋକର ସାଜସଜ୍ଜା, ପ୍ରସିଦ୍ଧ ଖାଦ୍ୟପେୟ ଇତ୍ୟାଦି ପାଇଁ ଲୋକେ ଟାଣି ହେଇ ଆସନ୍ତି ଢେଙ୍କାନାଳ ସହରକୁ। କୈବଲ୍ୟ ବଜାର ଚାନ୍ଦି ମେଢ଼ ଦେଖିବାକୁ ଲୋକେ ସୁଅ ଛୁଟନ୍ତି। ତତ୍ ସଙ୍ଗେ ସଙ୍ଗେ ଜବାହର ଛକ ପେଣ୍ଡାଲର ମେଢ଼ ଖୁବ୍ ଆକର୍ଷଣ ହୋଇଥାଏ। ଖାଲି ସେତିକି ନୁହେଁ, ଆହୁରି ଅନେକ ମଣ୍ଡପ ଅଛି ଯେଉଁଠି ବିଶେଷ ଭାବରେ ସେମାନଙ୍କର ସ୍ୱତନ୍ତ୍ରତା ବଜାୟ ରଖିଥାନ୍ତି। ପୂଜା ଉତ୍ସବ ସମୟରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପାଇଁ ଲୋକେ ଆକର୍ଷିତ ହୋଇ ଆସିଥାନ୍ତି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀଠାରୁ ଆରମ୍ଭ କରି ଢେଙ୍କାନାଳର ବରା, କଟକର ଦହିବରା ଓ ଠୁଙ୍କାପୁରୀ ଏବଂ ବାରିପଦାର ମୁଢ଼ି ମାଂସ ପର୍ଯ୍ୟନ୍ତ ଆହୁରି ଅନେକ ଖାଦ୍ୟର ଭଣ୍ଡାର ଦେଖିବାକୁ ମିଳେ ଏଠି। ଲକ୍ଷ୍ମୀ ପୂଜାରେ ଜାତୀୟ ସ୍ତରୀୟ ମେଳା ବହୁ ବର୍ଷ ଧରି ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କାରିଗରମାନେ ସେମାନଙ୍କର ସ୍ୱତନ୍ତ୍ର କାରିଗରୀ ପ୍ରଦର୍ଶନ କରି ଉଚିତ ମୂଲ୍ୟ ସାଙ୍ଗରେ ନେଇକି ଯାଇଥାନ୍ତି। ଏଠାରେ ରାଜସ୍ଥାନ, ଲକ୍ଷ୍ନୌ, କାଶ୍ମୀର ଏବଂ ଭାରତର ଅନ୍ୟାନ୍ୟ ସ୍ଥାନରୁ ସୂକ୍ଷ୍ମ କଳା ମଧ୍ୟ ଦେଖିବାକୁ ମିଳିଥାଏ। ବର୍ଷକୁ ଥରେ ଲକ୍ଷ୍ମୀପୂଜା ସମୟରେ ଆୟୋଜିତ ହେଉଥିବା ନଟରାଜ କୁମାରୋତ୍ସବକୁ ଲୋକେ ଅପେକ୍ଷା କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କର ନୃତ୍ୟ, ଗୀତ, ଅଭିନୟ ସହ ପ୍ରତିଭାବାନ ଏବଂ ଭେଟେରାନ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। 11 ଦିନର ଯାତ୍ରା ପରେ ଭସାଣି ଉତ୍ସବ ଅନୁଷ୍ଠିତ ହୁଏ। ଭସାଣିରେ ମୁଖ୍ୟ ଆକର୍ଷଣ ପାଲଟିଥାଏ ପଥ ଉତ୍ସବ। ସହରର ପ୍ରତି ଗଳିକନ୍ଦିରେ ରଙ୍ଗୀନ ଶୋଭାଯାତ୍ରା ସହ ପଶୁପକ୍ଷୀଙ୍କ ମାସ୍କ ପିନ୍ଧି ନୃତ୍ୟ ପ୍ରଦର୍ଶନ ସାଙ୍ଗକୁ ଆଦିବାସୀ ନୃତ୍ୟ ଦେଖଣାହାରୀଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ।